ଉଷୁମ କ୍ଷୀର ପିଇବା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ। ଆୟୁର୍ବେଦରେ ମଧ୍ୟ କ୍ଷୀରକୁ ସମ୍ପୂର୍ଣ୍ଣ ଆହାର ବୋଲି କୁହାଯାଇଛି। ଏଥିରେ ଥିବା କ୍ୟାଲସିୟମ, ପ୍ରୋଟିନ୍ ଓ ଅନ୍ୟ ପୋଷକ ତତ୍ତ୍ୱ ଶରୀର ପାଇଁ ବେଶ୍ ଉପକାରୀ। ତେଣୁ ଆସନ୍ତୁ ଜାଣିବା ନିୟମିତ ଉଷୁମ କ୍ଷୀର ପିଇବା ଦ୍ୱାରା ଶରୀରକୁ କେଉଁ କେଉଁ ଲାଭ ମିଳିଥାଏ। ତେବେ ଉଷୁମ କ୍ଷୀରରେ ଥିବା ପୋଷକ ତତ୍ତ୍ୱ ପ୍ରଥମତଃ ଉତ୍ତମ ନିଦରେ ସହାୟକ ହୋଇଥାଏ। ଉଷୁମ କ୍ଷୀର ପିଇବା ଦ୍ୱାରା ଶରୀରକୁ ଆରାମ ମିଳିଥାଏ ଆଉ ଚିନ୍ତା ମଧ୍ୟ ଦୂର ହୋଇଥାଏ, ଯାହାଫଳରେ ଏହା ଭଲ ନିଦ ହେବାରେ ସହାୟକ ହୁଏ। ସେହିପରି କ୍ଷୀର କ୍ୟାଲସିୟମର ସବୁଠାରୁ ଉତ୍ତମ ସ୍ରୋତ। ଏହା ହାଡ଼ ଓ ଦାନ୍ତକୁ ମଜବୁତ କରିବାରେ ସହାୟକ ହୋଇଥାଏ। ନିୟମିତ ଉଷୁମ କ୍ଷୀର ପିଇବା ଦ୍ୱାରା ହାଡ଼ଜନିତ ସମସ୍ୟା ଦୂର ହୁଏ ଏବଂ ଉଷୁମ କ୍ଷୀର ପାଚନ ପାଇଁ ମଧ୍ୟ ଲାଭଦାୟକ ହୋଇଥିବାରୁ ଏହା କୋଷ୍ଠକାଠିନ୍ୟ ସମସ୍ୟାକୁ ବି ଦୂର କରିଥାଏ। ଏଥିସହିତ ପେଟଜନିତ ଅନେକ ସମସ୍ୟାକୁ ଦୂର କରିଥାଏ ଉଷୁମ କ୍ଷୀର। ଉଷୁମ କ୍ଷୀର ପିଇଲେ ପେଟର ଜଳାପୋଡ଼ା ମଧ୍ୟ କମ୍ ହୋଇଥାଏ। ବିଶେଷ ଭାବେ ଲୋକମାନେ ଜାଣିନଥିବେ ଯେ ଉଷୁମ କ୍ଷୀର ଚିନ୍ତାକୁ ମଧ୍ୟ ଦୂର କରେ। ଉଷୁମ କ୍ଷୀର ପିଇବା ଦ୍ୱାରା ଶରୀରକୁ ଆରାମ ମିଳିଥାଏ ଆଉ ଚିନ୍ତା ଦୂର ହେବାରୁ ମନକୁ ଖୁସି ମଧ୍ୟ ଲାଗିଥାଏ। ଉଷୁମ କ୍ଷୀର ପିଇବା ଦ୍ୱାରା ଓଜନ ହ୍ରାସ ହେବାରେ ତାହା ସହାୟକ ହୁଏ। କ୍ଷୀର ପିଇବା ଦ୍ୱାରା ଭୋକ ମଧ୍ୟ କମ୍ ହୋଇଥାଏ, ଫଳରେ ବାରମ୍ବାର ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ ନାହିଁ। ଅନ୍ୟପଟେ ତ୍ୱଚା ଓ ହୃଦୟ ପାଇଁ ମଧ୍ୟ ଏହା ବେଶ୍ ସହାୟକ। କ୍ଷୀରରେ ଥିବା ଭିଟାମିନ୍ ଓ ଖଣିଜ ତତ୍ତ୍ୱ ତ୍ୱଚାକୁ ସୁସ୍ଥ ରଖିଥାଏ। କ୍ଷୀରରେ ଥିବା ପୋଟାସିୟମ ଉଚ୍ଚ ରକ୍ତଚାପକୁ ବି ନିୟନ୍ତ୍ରଣ ରଖିବାରେ ବେଶ୍ ସାହାଯ୍ୟ କରେ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା କେଉଁ ସମୟରେ କ୍ଷୀର ପିଇବା ଉଚିତ। ରାତିରେ ଶୋଇବା ପୂର୍ବରୁ ନିୟମିତ ଏକ ଗ୍ଲାସ୍ ଉଷୁମ କ୍ଷୀର ପିଇବା ସବୁଠାରୁ ଲାଭଦାୟକ ହୋଇଥାଏ। କ୍ଷୀରରେ ସାମାନ୍ୟ ମହୁ କିମ୍ବା ଡାଲଚିନି ମଧ୍ୟ ମିଶାଇ ଆପଣମାନେ ପିଇପାରିବେ। ମାତ୍ର ଆବଶ୍ୟକତା ଠାରୁ ଅଧିକ କ୍ଷୀର କିମ୍ବା ଅଧିକ ପରିମାଣରେ ଉଷୁମ କ୍ଷୀର ସେବନ କରନ୍ତୁ ନାହିଁ। ଉଷୁମ କ୍ଷୀର ପିଇବା ଦ୍ୱାରା ଶରୀରକୁ ଅନେକ ପୋଷକ ତତ୍ତ୍ୱ ମିଳିବା ସହ ଅନେକ ରୋଗରୁ ମଧ୍ୟ ଏହା ରକ୍ଷା କରିଥାଏ ଆଉ ଶରୀରକୁ ସୁସ୍ଥ ରଖେ। ଯଦି ଅନ୍ୟ କୌଣସି ରୋଗ ରହିଛି, ତେବେ ଆପଣମାନେ ଡାକ୍ତରଙ୍କ ପରାମର୍ଶ ନେଇ କ୍ଷୀରକୁ ସେବନ କରିବା ଆବଶ୍ୟକ।